ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ସୋନାଲି, ଆମ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନଭେମ୍ବର 30 ତାରିଖ ରବିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦୁଇଟି କିସ୍ତିରେ ହିତାଧିକାରୀଙ୍କୁ 5000 ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ଟଙ୍କା ମିଳିବ। ନୂଆ ହିତାଧିକାରୀଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। ସୂଚନା ମୁତାବକ, ଗତ ମାର୍ଚ୍ଚ 31ରେ ଯେଉଁମାନଙ୍କୁ 21 ବର୍ଷ ବୟସ ହୋଇଥିବ, ସେମାନେ ସୁଭଦ୍ରା ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ। ଆସନ୍ତା ମାର୍ଚ୍ଚ 8ରେ ସୁଭଦ୍ରା କିସ୍ତି ଟଙ୍କା ମିଳିବ। ରାଜ୍ୟରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା କୋଟିଏ ଟପିଛି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ଅନ୍ତର୍ଜାତୀୟ ମହିଳା ଦିବସରେ ଦୁଇଟି କିସ୍ତିରେ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ସୁଭଦ୍ରା ଯୋଜନାରେ ଟଙ୍କା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଖବର ଜାଣିନିଅନ୍ତୁ। ପରବର୍ତ୍ତୀ ଖବର, ଭାରତକୁ ମାଡ଼ି ଆସୁଛି ଡିଟବା, ତିନୋଟି ରାଜ୍ୟରେ କରିବ ବଡ଼ କ୍ଷତି। ଶ୍ରୀଲଙ୍କା ଶ୍ରୀହୀନ କରି ଭାରତ ମୁହାଁ ହୋଇଛି ବାତ୍ୟା। ତାମିଲନାଡୁ, ପୁଡୁଚେରୀ ଉପକୂଳ ଆଡ଼କୁ ମାଡ଼ି ଆସୁଛି ଡିଟବା। ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏଣ୍ଟ୍ରି କରିବ। ଆସନ୍ତାକାଲି ଚେନ୍ନାଇ ଏବଂ ପୁଡୁଚେରୀ ମଧ୍ୟରେ ସ୍ଥଳଭାଗ ଛୁଇଁବା ଅନୁମାନ କରାଯାଉଛି। ଭାରତରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିବ ଡିଟବା। ଡିଟବା ପାଇଁ ହାଇ ଆଲର୍ଟରେ ଦକ୍ଷିଣ ଭାରତ। ତିନୋଟି ରାଜ୍ୟରେ କରିବ ବଡ଼ କ୍ଷତି। ବାତ୍ୟାର ପ୍ରଭାବ ଆରମ୍ଭ ହୋଇସାରିଛି। ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳ ଏବଂ ଅଭ୍ୟନ୍ତରୀଣ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଭୀଷଣ ବର୍ଷା ହେବ। ପରବର୍ତ୍ତୀ ଖବର, ଆଉ ମିଳିବନି ମାଗଣା ଚାଉଳ। ଋଣ ପାଇଁ ଆବେଦନ କରିଥିଲେ କଟିଯିବ କି ରାସନ କାର୍ଡ? କେଉଁମାନଙ୍କୁ ମିଳିବନି ଜାଣିନିଅନ୍ତୁ। eKYC ପରେ ଏବେ ସର୍ଭେ ଆଳରେ ଲୋକଙ୍କ ରାସନ କାର୍ଡ କାଟୁଛନ୍ତି ସରକାର। ହିତାଧିକାରୀ ହନ୍ତସନ୍ତ। ବିଧାନସଭାରେ ବିଜେଡି ଏହି ମୁଲତବୀ ପ୍ରସ୍ତାବ ଆଣିଥିଲେ। ଏହି ପ୍ରସଙ୍ଗରେ ଉପରେ ଉତ୍ତର ଦେଇଛନ୍ତି ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ସମୟରେ ବିଭିନ୍ନ ଆଳ ଦେଖାଇ ଓ ରାଜନୈତିକ ଉଦ୍ଦେଶ୍ୟ ରଖି ରାସନ କାର୍ଡ କଟାଯାଉଥିଲା। ଗତ ଆବେଦନ ପୋର୍ଟାଲ ମଧ୍ୟ ବନ୍ଦ କରିଥିଲେ। ମୃତ ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ eKYC ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ପରବର୍ତ୍ତୀ ଖବର, 18 ଦିନ ବନ୍ଦ ରହିବ ବ୍ୟାଙ୍କ, କାମ ଥିଲେ ଶୀଘ୍ର ସାରି ଦିଅନ୍ତୁ। ଡିସେମ୍ବର ମାସ ଆରମ୍ଭ ହେବାକୁ ଯାଉଛି ଆଉ ବର୍ତ୍ତମାନ ବ୍ୟାଙ୍କ ଗ୍ରାହକମାନେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କାରଣ ଏହି ମାସରେ ବ୍ୟାଙ୍କଗୁଡ଼ିକ 18 ଦିନ ପାଇଁ ବନ୍ଦ ରହିବ। ଯଦି ଆପଣ କୌଣସି ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ପରିଚାଳନା କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ପୂର୍ବରୁ ଯୋଜନା କରିବାକୁ ପଡ଼ିବ। ଯେହେତୁ ଆଞ୍ଚଳିକ ଓ ସ୍ଥାନୀୟ ପର୍ବପର୍ବାଣୀ ଯୋଗୁଁ ବ୍ୟାଙ୍କ ଛୁଟି ପ୍ରାୟତଃ ରାଜ୍ୟ ଅନୁସାରେ ଭିନ୍ନ ହୋଇଥାଏ, ତେଣୁ ଦେଶବ୍ୟାପୀ ଆସନ୍ତା 19 ଦିନ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ନ ହୋଇପାରେ। ତଥାପି ଆପଣଙ୍କ ଶାଖା କେଉଁ ଦିନ ବନ୍ଦ ରହିବ, ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଛୁଟି ତାଲିକା ଅନୁସାରେ ଡିସେମ୍ବର ମାସ ପାଇଁ ଛୁଟିର ଏକ ସମ୍ପୂର୍ଣ୍ଣ ତାଲିକା ସୃଷ୍ଟି କରିଦେଇଛି। ପରବର୍ତ୍ତୀ ଖବର, PF ଟ୍ରାନ୍ସଫର ପ୍ରୋସେସ୍। ଚାକିରି ଛାଡ଼ିବା ପରେ ଆଉ ଭରିବାକୁ ପଡ଼ିବନି ଏହି ଫର୍ମ, ଆପେ ଆପେ ଜମା ହୋଇଯିବ PF ଟଙ୍କା। ଆସିଲା ନୂଆ ନିୟମ। ଦେଶରେ ପ୍ରାୟ ସମସ୍ତଙ୍କର ଏକ PF account ଅଛି। ପ୍ରତି ମାସରେ ଆପଣଙ୍କ PF ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜମା ହୁଏ। ପୂର୍ବରୁ ଚାକିରି ପରିବର୍ତ୍ତନ କରିବା ପରେ PF account ସ୍ଥାନାନ୍ତର କରିବା ଏକ ଲମ୍ବା ପ୍ରକ୍ରିୟା ଥିଲା। ଆପଣଙ୍କର ପୁରୁଣା କମ୍ପାନୀ ଛାଡ଼ି ଏକ ନୂତନ କମ୍ପାନୀରେ ଯୋଗ ଦେବା ପରେ ଲୋକମାନଙ୍କୁ ଆପଣଙ୍କୁ ପୁରୁଣା PF ଆକାଉଣ୍ଟରୁ ଆପଣଙ୍କ ନୂତନ ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରିବା ପାଇଁ ଏକ ଫର୍ମ ପୂରଣ କରିବାକୁ ପଡ଼ୁଥିଲା। କିନ୍ତୁ ଏହି ଫର୍ମ ଏବେ ପୂରଣ କରିବାକୁ ପଡ଼ିବ ନାହିଁ। ଏହି ଅସୁବିଧା ଦୂର ହୋଇଛି। ନୂତନ ସିଷ୍ଟମ ସହିତ PF transfer ପାଇଁ ଏବେ କୌଣସି ଫର୍ମ ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନରେ ପରିଚାଳିତ ହେଉଛି ଏବଂ ସିଷ୍ଟମ ନିଜେ ଆପଣଙ୍କୁ ପୁରୁଣା ଏବଂ ନୂତନ PF account ଗୁଡ଼ିକ ଚିହ୍ନଟ କରେ ଏବଂ ଟ୍ରାନ୍ସଫର ସେଟଅପ୍ କରେ। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ଖୁସି ଖବର। ନୂଆ ବର୍ଷରେ ମିଳିବ ବଡ଼ ଉପହାର। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ପୋର୍ଟାଲ ଖୋଲାଯାଇଛି। 21 ବର୍ଷ ଯାହାକୁ ହେଲା, ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ବିଭାଗ କାମ କରୁଛି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି। ଅନ୍ୟପଟେ ବିଧାନସଭା।
ଗୃହରେ ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ପାଇଁ 13 କୋଟି 8 ଲକ୍ଷ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଶସ୍ତା ହେବ ଏଲପିଜି ସିଲିଣ୍ଡର ମୂଲ୍ୟ। ପ୍ରତି ମାସର ପ୍ରଥମ ଦିନକୁ ଏଲପିଜି ସିଲିଣ୍ଡର ମୂଲ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଏ। ଡିସେମ୍ବର 1 ତାରିଖରେ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 20 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ ବୋଲି ଆଶା କରାଯାଉଛି। ଯଦି ଏଲପିଜି ସିଲିଣ୍ଡର ମୂଲ୍ୟ 20 ଟଙ୍କା ହ୍ରାସ ପାଏ, ତେବେ ଏହାକୁ କମ୍ ମୂଲ୍ୟରେ କିଣିପାରିବେ। ଏହା ଗ୍ରାହକଙ୍କ ପାଇଁ ଭଲ ଖବର ପ୍ରମାଣିତ ହେବ। ନୂଆଦିଲ୍ଲୀରେ ବର୍ତ୍ତମାନର ମୂଲ୍ୟ 553 ଟଙ୍କା ରହିଛି। ଯଦି ଏଥିରେ 20 ଟଙ୍କା ହ୍ରାସ କରାଯାଏ, ତେବେ ଏହାକୁ 833ରେ କିଣାଯାଇପାରିବ। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ 879 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମିଳୁଛି। ଏଥିରେ 20 ଟଙ୍କା ହ୍ରାସ ହେଲେ 859 ଟଙ୍କାରେ ମିଳିବ ଗ୍ୟାସ୍। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା ଡିଟୱା, ବାତିଲ ହେଲା ବିମାନ, ବନ୍ଦ ହେଲା ସ୍କୁଲ। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ଆଡ଼କୁ ମୁହାଁଇଛି ବାତ୍ୟା ଡିଟବା। ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପୁଡୁଚେରୀରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ପବନ ଆରମ୍ଭ ହୋଇସାରିଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଓ ପବନକୁ ଦୃଷ୍ଟିରେ ରଖି ଚେନ୍ନାଇ ବିମାନ ବନ୍ଦର କର୍ତ୍ତୃପକ୍ଷ 54ଟି ବିମାନ ଉଡ଼ାଣକୁ ବାତିଲ କରିଛି। ସେହିପରି ପୁଡୁଚେରୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶନିବାର ଛୁଟି ଘୋଷଣା କରାଯାଇଛି ଏବଂ ବାତ୍ୟା ପାଇଁ ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ଘରେ ବସି ବଦଳାଇ ହେବ ଆଧାର କାର୍ଡରେ ମୋବାଇଲ ନମ୍ବର, ଯିବାକୁ ପଡ଼ିବନି ଆଧାର ସେଣ୍ଟର। ଆଧାର ନିୟନ୍ତ୍ରଣ କରୁଥିବା ସଂସ୍ଥା ଭାରତୀୟ ଅନନ୍ୟ ପରିଚୟ କର୍ତ୍ତୃପକ୍ଷ ଏକ ନୂତନ ଡିଜିଟାଲ ସେବା ଘୋଷଣା କରିଛି। ଆଧାର ଆପ୍ ଉପରେ ଏକ ଓଟିପି ଯାଞ୍ଚ ଓ ଫେସ୍ ଅଥେଣ୍ଟିକେସନ ମାଧ୍ୟମରେ ମୋବାଇଲ ନମ୍ବର ଅପଡେଟ୍ କରିହେବ। ଏହି ସେବା ଦୂରଦୂରାନ୍ତରେ ରହୁଥିଲା ଲୋକ ଓ ବରିଷ୍ଠ ନାଗରିକଙ୍କ ପାଇଁ ସୁବିଧା ହେବ। ଆଧାରରେ ମୋବାଇଲ ନମ୍ବର ଅପଡେଟ୍ ପାଇଁ ସରଳ ପ୍ରକ୍ରିୟା କରାଯାଇଛି। ଏଥିପାଇଁ କୌଣସି ଡକ୍ୟୁମେଣ୍ଟ କିମ୍ବା ଶାରୀରିକ ପରିଦର୍ଶନ ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ପ୍ରକ୍ରିୟା କିଛି ମିନିଟ୍ ମଧ୍ୟରେ ସମାପ୍ତ ହେବ। ପ୍ରଥମେ ବ୍ୟବହାରକାରୀଙ୍କୁ ଆଧାର ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ପରେ ଆଧାର ନମ୍ବର ଓ ନୂତନ ମୋବାଇଲ ନମ୍ବର ଏଣ୍ଟ୍ରି କରିବାକୁ ହେବ। ପୁରୁଣା କିମ୍ବା ନୂତନ ନମ୍ବରକୁ ଏକ ଓଟିପି ଯାଞ୍ଚ ଆସିବ। ପରେ ସ୍ମାର୍ଟଫୋନ୍ କ୍ୟାମେରା ବ୍ୟବହାର କରି ଫେସ୍ ଅଥେଣ୍ଟିକେସନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟରେ 2957 ଶିଶୁ ନିଖୋଜ, ଉପମୁଖ୍ୟମନ୍ତ୍ରୀ ଦେଲେ ଘୋଷଣା। ରାଜ୍ୟରେ ଆଜି ବି ନିଖୋଜ ଅଛନ୍ତି 2975 ଶିଶୁ। ଗୃହରେ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2024ରୁ ଆଜି ଯାଏ 11,370 ଶିଶୁ ନିଖୋଜ ଅଭିଯୋଗ ପଞ୍ଜୀକୃତ ହୋଇଛି। ଏଥିରୁ 8362 ଶିଶୁ ଉଦ୍ଧାର ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 585 ମାମଲାରୁ ଉଦ୍ଧାର ହୋଇଛନ୍ତି 576 ଜଣ ଶିଶୁ। ବାଲେଶ୍ୱରରେ 683 ମାମଲା ହୋଇଥିବା ବେଳେ 114 ଶିଶୁ ଉଦ୍ଧାର ହୋଇଛନ୍ତି। ସେହିଭଳି ଗଜପତି ଜିଲ୍ଲାରେ ଶିଶୁ ନିଖୋଜ ହୋଇ 759 ମାମଲା ରହିଛି। ଏହି ମାମଲାରେ ଉଦ୍ଧାର ହୋଇଛନ୍ତି 715ଟି ଶିଶୁ। ପରବର୍ତ୍ତୀ ଖବର, ଆଜିଠୁ 4 ଦିନ କମିବ ଶୀତ, ପାଞ୍ଚଟି ସହରର ପାରଦ 10 ଡିଗ୍ରୀ ତଳେ। ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟର ପାଞ୍ଚଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିବା ବେଳେ ଦାରିଙ୍ଗବାଡ଼ି ଓ ଫୁଲବାଣୀରେ ରାତି ପାରଦ 8.5 ଡିଗ୍ରୀକୁ ଖସିଛି। ସେହିଭଳି ରାତିରେ ଝାରସୁଗୁଡ଼ାରେ 9.2 ଡିଗ୍ରୀ, ଅନୁଗୁଳରେ 9.6 ଡିଗ୍ରୀ ଓ ଭବାନୀପାଟଣାରେ 9.8 ଡିଗ୍ରୀ ରାତି ତାପମାତ୍ରା ରହିଥିଲା। ଅନ୍ୟପଟେ କୋରାପୁଟରେ 10 ଡିଗ୍ରୀ, ରାଉରକେଲାରେ 10.1 ଡିଗ୍ରୀ, ସୁନ୍ଦରଗଡ଼ ଓ ବଲାଙ୍ଗୀରରେ 11.2 ଡିଗ୍ରୀ, କେଉଁଝରରେ 11.8 ଡିଗ୍ରୀ ଓ ଢେଙ୍କାନାଳରେ 12 ଡିଗ୍ରୀ ଲେଖାଏଁ ରାତି ତାପମାତ୍ରା ରହିଥିଲା। ତେବେ ଆସନ୍ତାକାଲିଠାରୁ ରାଜ୍ୟର ଶୀତ ହାଲୁକା କମିବା ଆରମ୍ଭ ହେବ। ଆସନ୍ତା 4 ଦିନରେ ରାଜ୍ୟର ରାତି ପାରଦ ପାଖାପାଖି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ୟୁଟ୍ୟୁବ୍ ଓଟିଟି ପାଇଁ ଲାଗିଲା କଟକଣା, ଆଧାର କାର୍ଡ ନଥିଲେ ଦେଖିପାରିବେନି ଅଡଲ୍ଟ କଣ୍ଟେଣ୍ଟ। ଆଜିକାଲି ୟୁଟ୍ୟୁବ୍ ଓ ବିଭିନ୍ନ ଓଟିଟି ପ୍ଲାଟଫର୍ମ ଗୁଡ଼ିକରେ ଅନେକ ଅଡଲ୍ଟ କଣ୍ଟେଣ୍ଟ ଶୋ ଆସୁଛି। ତାହା ସମସ୍ତେ ଦେଖିବାକୁ ମଧ୍ୟ ପସନ୍ଦ କରୁଛନ୍ତି। ବାହାରକୁ ଯାଇ ଦେଖିବା ବଦଳରେ ଏବେ ଲୋକେ ଘରେ ରହି ଅନଲାଇନ୍ ମାଧ୍ୟମରେ ଶୋ ଦେଖିବାକୁ ପସନ୍ଦ କରୁଛନ୍ତି। ସ୍ମାର୍ଟଫୋନ୍ ବ୍ୟବହାର ବଢ଼ିବା ସହିତ ଓଟିଟିରେ ଶୋ ଦେଖିବା ମଧ୍ୟ ସହଜ ହୋଇଗଲାଣି। ଏଥିରେ ବଡ଼ ଲୋକଙ୍କଠୁ ଆରମ୍ଭ କରି ଛୋଟ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପ୍ଲାଟଫର୍ମ ଗୁଡ଼ିକ ବ୍ୟବହାର କରନ୍ତି। କିନ୍ତୁ ସ୍ମାର୍ଟଫୋନ୍ର ସୁବିଧା ଥିବାରୁ ପିଲାମାନେ ବି ଏସବୁ କଣ୍ଟେଣ୍ଟ ଦେଖୁଛନ୍ତି ଓ ବାଟବଣା ହେଉଛନ୍ତି।
ତେଣୁ ତେବେ ଏସବୁକୁ ନେଇ ସୁପ୍ରିମକୋର୍ଟ କିଛି ନୂଆ ନିୟମ ଜାରି କରିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୁପ୍ରିମକୋର୍ଟ କହିଛନ୍ତି ଯେ କୌଣସି ଆଡଲ୍ଟ ବା ଅଶ୍ଳୀଳ ବିଷୟବସ୍ତୁ ଦେଖିବାକୁ ହେଲେ ଆଧାର ଭେରିଫିକେସନ ବାଧ୍ୟତାମୂଳକ ହେବା ଉଚିତ। ପରବର୍ତ୍ତୀ ଖବର, ଭାରତର 8.2% ଦୃଢ଼ ଜିଡିପି ଅଭିବୃଦ୍ଧିଙ୍କ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସଦ୍ୟତମ ଜିଡିପି ଆକଳନକୁ ସ୍ୱାଗତ କରି କହିଛନ୍ତି ଯେ 2025-26ର ଦ୍ୱିତୀୟ ତ୍ରୈମାସିକ ଭାରତର ଅର୍ଥନୀତି ପ୍ରଭାବଶାଳୀ 8.2% ଅଭିବୃଦ୍ଧି ହାସଲ କରିଛି। ସେ କହିଛନ୍ତି ଯେ ଏହି ସଫଳତା ସରକାରଙ୍କ ବିକାଶ ଅଭିମୁଖୀ ନୀତି ଓ ସଂସ୍କାରର ପ୍ରଭାବ ସହିତ ଭାରତର ଲୋକଙ୍କ କଠିନ ପରିଶ୍ରମ ଓ ଔଦ୍ୟୋଗିକତାକୁ ପ୍ରତିଫଳିତ କରୁଛି। ପରବର୍ତ୍ତୀ ଖବର, ସରକାରକୁ ବିଶ୍ୱର ତୃତୀୟ ବୃହତ୍ତମ ପ୍ରତିରକ୍ଷା ଶକ୍ତି ପ୍ରଦାନ କଲା ଅପରେସନ ସିନ୍ଦୁର। ଆମେରିକା ଏବଂ ଚୀନ ପରେ ଭାରତ ଏବେ ବିଶ୍ୱର ତୃତୀୟ ବୃହତ୍ତମ ପ୍ରତିରକ୍ଷା ଶକ୍ତି ପାଲଟିଛି। ଅଷ୍ଟ୍ରେଲିଆର ପ୍ରତିଷ୍ଠିତ ଥିଙ୍କ ଟ୍ୟାଙ୍କ ଲୋଇ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରକାଶିତ ଏସିଆ ପାୱାର ଇଣ୍ଡେକ୍ସ 2025 ଭାରତର ପ୍ରତିରକ୍ଷା ଶକ୍ତିକୁ ସ୍ୱୀକୃତି ଦିଏ। ରିପୋର୍ଟରେ କୁହାଯାଇଛି ଯେ ଅପରେସନ ସିନ୍ଦୁର ଭାରତର ସଫଳତାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ମାନଦଣ୍ଡରେ ଭାରତ ଜାପାନ, ରୁଷ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ କୋରିଆ ଭଳି ଦେଶଗୁଡ଼ିକୁ ପଛରେ ପକାଇଥାଏ, ଯେତେବେଳେ ପାକିସ୍ତାନ 16ତମ ସ୍ଥାନରେ ଅଛି। ବାର୍ଷିକ ଏସିଆ ପାୱାର ଇଣ୍ଡେକ୍ସ ଦେଶଗୁଡ଼ିକ ସେମାନଙ୍କର ସମ୍ବଳ ଏବଂ ପ୍ରଭାବ ଆଧାରରେ ତାଲିକାଭୁକ୍ତ କରିଛି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ କାଗଜ ମୁକ୍ତ ହେବ ବିହାର ବିଧାନସଭା। ବିହାର ବିଧାନସଭାର ଆଗାମୀ ଅଧିବେଶନ ଐତିହାସିକ ହେବାକୁ ଯାଉଛି। 18ତମ ବିଧାନସଭାର ପ୍ରଥମ ଅଧିବେଶନ ଡିସେମ୍ବର 1ରୁ ଆରମ୍ଭ ହେବ ଏବଂ ଏହି ସମୟ ମଧ୍ୟରେ ଗୃହ ସମ୍ପୂର୍ଣ୍ଣ ଡିଜିଟାଲ ହେବ। ଜାତୀୟ ଇ ବିଧାନ ଆବେଦନ ଯୋଜନା ଅନୁଯାୟୀ ବିଧାନସଭା କାର୍ଯ୍ୟକୁ କାଗଜମୁକ୍ତ କରାଯାଉଛି। ବିଧାୟକମାନେ ଏବେ ଗୃହରେ ପ୍ରଶ୍ନ ଏବଂ ପରିପୂରକ ପ୍ରଶ୍ନ ପଚାରିବା ପାଇଁ ଟ୍ୟାବ୍ ବ୍ୟବହାର କରିବେ, ଯାହାଦ୍ୱାରା କାଗଜର ବ୍ୟବହାରକୁ ବର୍ଜନ କରାଯିବ। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବ ପିଅନ, ମାସକୁ ଦରମା 13,160 ଟଙ୍କା। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଏଣିକି ନିଯୁକ୍ତ ହେବ ପିଅନ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂତନ ପଦବୀ ସୃଷ୍ଟି ହେବା ସହ ଦରମା 13,160 ଟଙ୍କା ରହିବ। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ସ୍ତରରେ ପିଅନ ରଖି ଦରମା ଦେଉଥିଲେ। ପଞ୍ଚାୟତ ଫଣ୍ଡର ପିଅନକୁ ଦରମା ଦିଆଯାଉଥିଲା। ଏବେ ରାଜ୍ୟ ସରକାର ଦରମା ଦେବେ। ପୂର୍ବରୁ ରହିଥିବା ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 123 ଏବଂ ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମ 2014ର ନିୟମ 125କୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ପୁରା ବନ୍ଦ ହୋଇଯିବ ଛଅଟି ସରକାରୀ ବ୍ୟାଙ୍କ, ଟଙ୍କା ରଖିଥିଲେ ଜାଣିନିଅନ୍ତୁ। ଦେଶରେ ସରକାରୀ କ୍ଷେତ୍ରରେ ବ୍ୟାଙ୍କ ସଂଖ୍ୟା ଆହୁରି ହ୍ରାସ ପାଇବାକୁ ଯାଉଛି। ସରକାର ବ୍ୟାଙ୍କ ସଂଖ୍ୟା ହ୍ରାସ କରିବାକୁ ଚାହାନ୍ତି। ତଥାପି ଆର୍ଥିକ କ୍ଷେତ୍ରକୁ ଉନ୍ନତ କରିବା, ଋଣ ପ୍ରଦାନକୁ ବିସ୍ତାର କରିବା ଏବଂ ବାଲାନ୍ସ ସିଟ୍ ଏବଂ କାର୍ଯ୍ୟକୁ ଉନ୍ନତ କରିବା ପାଇଁ ଏକ ଶକ୍ତିଶାଳୀ ସଂସ୍ଥା ସୃଷ୍ଟି କରିବାକୁ ଚାହାନ୍ତି। ଏହି ପରିପ୍ରେକ୍ଷୀରେ ଆହୁରି ଛଅଟି ଛୋଟ ସରକାରୀ କ୍ଷେତ୍ରରେ ବ୍ୟାଙ୍କକୁ ମିଶ୍ରଣ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଛଅଟି ଛୋଟ ସରକାରୀ କ୍ଷେତ୍ରରେ ବ୍ୟାଙ୍କ ଯଥା Indian Overseas Bank, Central Bank of India, UCO Bank, Bank of India, Bank of Maharashtra, Bank of India ଏବଂ ପଞ୍ଜାବ ଆଣ୍ଡ ସିନ୍ଧୁ ବ୍ୟାଙ୍କକୁ SBI, bank of Baroda, PNB, Canara bank କିମ୍ବା ୟୁନିୟନ ବ୍ୟାଙ୍କ ସହିତ ମିଶ୍ରଣ କରାଯାଇପାରିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care.